Green house, poly house plus floriculture, olericulture ଯେଉଁ ସବୁ କରୁଛନ୍ତି, ସେସବୁ ପ୍ରତି ମଧ୍ୟ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କରାଯାଉଛି। ଆମେ ତାଙ୍କୁ ସେଥିପାଇଁ ସେମାନେ ଅଧିକ ସଚେତନତା କରାହେଉଛି। ଆଜିର ଯିଏ ଷ୍ଟୁଡେଣ୍ଟ ଅଛନ୍ତି, କାଲିର ସେମାନେ ଭବିଷ୍ୟତ, ସେମାନେ କାଲି ହିଁ ଦେଶକୁ ଆଗକୁ, ଆମ ରାଜ୍ୟକୁ ଆଗକୁ ନେବେ। ସେଥିପାଇଁ ସେମାନେ ଯେତେବେଳେ ଏଇସବୁ ଜିନିଷ ପ୍ରତି ସେନ୍ସେସନ୍ ଆୱାରନେସ୍ ହେବ, ସେମାନେ ଫାର୍ମର ମାନଙ୍କୁ ବେଷ୍ଟ ଲିଡ୍ କରିପାରିବେ, ପ୍ଲସ୍ ନିଜର ପାରିବାରିକ ଏବଂ କଲେଜ ମାନଙ୍କ ମଧ୍ୟରେ ଗୋଟେ ଭଲ ମାହୋଲ ସୃଷ୍ଟି କରିପାରିବେ। ଏଥିପାଇଁ ସରକାର। ମୁଁ ରୂପକ କୁମାର ମାଲ। ଆମର ଏ ଯେଉଁ ଇଭେଣ୍ଟ ହେଉଛି କୃଷି ଓଡ଼ିଶାରେ, ତାର ଆମର ଏଇ ଇଭେଣ୍ଟର ପଏମ୍, ଷ୍ଟୋରି ରାଇଟିଂ, ଡିବେଟ୍, ଆମର ସ୍କିଟ୍, ଏଇ କମ୍ପିଟିସନର ତାର ନୋଡାଲ ଅଫିସର ଡ୍ୟୁଟିରେ ଅଛି। ତ ଆମର ଏଇଟା ଚାରିଟା ୟୁନିଭର୍ସିଟିକୁ ନେଇକି ଏଇଟା କରାହେଉଛି। ଆମର ଓୟୁଏଟି ୟୁନିଭର୍ସିଟି, ଯେଉଁଟାକି ତିନିଟା କଲେଜ ଅଛି, ଭୁବନେଶ୍ୱର, ଚିପଲିମା, ଭବାନୀପାଟଣାର ପିଲା, ଶ୍ରୀ ଶ୍ରୀ ୟୁନିଭର୍ସିଟିର ପିଲା, ପ୍ଲସ୍ ସୋଆ ୟୁନିଭର୍ସିଟିର ପିଲା, ସିଭି ରମନ ୟୁନିଭର୍ସିଟିର ପିଲାଙ୍କୁ ସେଠି ଅଣାଯାଇ ବିସ୍ତୃତ ଭାବରେ ଆମର ଯେଉଁ କୃଷି ଓଡ଼ିଶା ପ୍ରୋଗ୍ରାମ, ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେଉଁ ଇନୋଭେଟିଭନେସ୍ ଅଛି, ତାକୁ ବାହାରକୁ ଆଣିବା ପାଇଁ ଏଠି ଆମର ସରକାର ମାନେ ବ୍ୟବସ୍ଥା କରିଛନ୍ତି। ଏହା ମାଧ୍ୟମରେ ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ କଳା ପ୍ରତି, ସଂସ୍କୃତି ପ୍ରତି, ପ୍ଲସ୍ ଆମର ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ ଆନୁରକ୍ତି ଅଛି, ତାକୁ ଆମେ ସ୍ପେଶାଲି ଓଡ଼ିଆ ଭାଷାରେ ହିଁ ଏସବୁ କରାଯାଉଛି, ଯଦ୍ୱାରା କି ଯେଉଁମାନେ ତାଙ୍କ ଭିତରେ, ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, କଳା ମାଧ୍ୟମରେ ହଉ, ଡିବେଟ୍ ମାଧ୍ୟମରେ ହଉ, ଷ୍ଟୋରି ରାଇଟିଂ ହଉ, ପଏମ୍ ମାଧ୍ୟମରେ ହଉ, ଏଗ୍ରିକଲଚର ଟ୍ରାଡିସନାଲ ମେଥଡ଼, ପରମ୍ପରାଗତ ମାନେ କୃଷି ବିକାଶ ଯୋଜନା, ପ୍ଲସ୍ ଆମର ଯେଉଁ ଶ୍ରୀ ଅନ୍ନ ଯୋଜନା, ଫରଗଟେନ୍ ଫ୍ରୁଟ୍, ସଷ୍ଟେନେବୁଲ୍ ଏଗ୍ରିକଲଚର, ଏସବୁ ଉପରେ ସେମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରି ସେମାନେ ଚାଷ, କାହିଁକିନା ଆଜିର ଯିଏ ଷ୍ଟୁଡେଣ୍ଟ ଅଛନ୍ତି, କାଲିର ସେମାନେ ଭବିଷ୍ୟତ, ସେମାନେ କାଲି ହିଁ ଦେଶକୁ ଆଗକୁ, ଆମ ରାଜ୍ୟକୁ ଆଗକୁ ନେବେ। ସେଥିପାଇଁ ସେମାନେ ଯେତେବେଳେ ଏଇସବୁ ଜିନିଷ ପ୍ରତି ସେନ୍ସେସନ୍ ଆୱାରନେସ୍ ହେବ, ସେମାନେ ଫାର୍ମର ମାନଙ୍କୁ ବେଷ୍ଟ ଲିଡ୍ କରିପାରିବେ, ପ୍ଲସ୍ ନିଜର ପାରିବାରିକ ଏବଂ କଲେଜ ମାନଙ୍କ ମଧ୍ୟରେ ଗୋଟେ ଭଲ ମାହୋଲ ସୃଷ୍ଟି କରିପାରିବେ। ଏଥିପାଇଁ ସରକାର ଏଇସବୁ ପଦକ୍ଷେପ ନେଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନେ ଟ୍ୟାଲେଣ୍ଟେଡ୍, ଯେଉଁମାନେ ଆସିଛନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ରିୱାର୍ଡ ସେମାନଙ୍କ ପାଇଁ ବି ବ୍ୟବସ୍ଥା ଅଛି। ଆମର ଲାଷ୍ଟ ଡେଟ୍ କାଲିରେ ସେମାନଙ୍କୁ ପୁରସ୍କୃତ କରିବାର ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି।
ଆଜ୍ଞା ସାର୍, କହିବା ପାଇଁ ଚାହିଁବେ, ଆଗାମୀ ଯୋଉ ଜେନେରେସନ ଆସିଛି, କୃଷି ପ୍ରତି ସେମାନଙ୍କର ଏତେ ଇଣ୍ଟରେଷ୍ଟ ଲାଗୁନି ବୋଲି ଜଣାପଡୁଛି। ତ କଣ ପାଇଁ ଏପରି ବ୍ୟବସ୍ଥା? ଆଜିକାଲି ପିଲାଙ୍କ ମୁଖରେ ଯଦି କାହାକୁ ପଚାରିବେ, ବଡ ହେଲେ ପିଲାଟି କଣ ହବ, କିଏ କହୁଛି ଡକ୍ଟର, କିଏ କହୁଛି ଇଞ୍ଜିନିୟର, କିଏ ଆକ୍ଟର, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଏମ୍ ନେଇକି ବସୁଛନ୍ତି। କୃଷି ପ୍ରତି ଯୋଉ ଜିନିଷଟି ଆଗ୍ରହ ଦିନକୁ ଦିନ ପିଲାମାନଙ୍କର କମି ଯାଉଛି, ତା ଆଗାମୀ ଭବିଷ୍ୟତରେ କିଛି ଇସ୍ୟୁ ଆଣିବନି?
ନାଇଁ, ଆପଣ ଯୋଉଟା କହିଲେ ସେଟା ପ୍ରିଭିୟସଲି ସେମିତି ଥିଲା, ବଟ୍ ଆପଣ ବର୍ତ୍ତମାନ ଆମ ଇଭେଣ୍ଟରେ ବି ପାର୍ଟିସିପେଟ୍ କରି ଦେଖିପାରିବେ, ବର୍ତ୍ତମାନ ପିଲାମାନେ ଅଧିକରୁ ଅଧିକ କୃଷି ପ୍ରତି ସଚେତନତା ଅଛନ୍ତି ଏବଂ ଏଗ୍ରିକଲଚର ଟେକ୍ନୋଲୋଜି ତା ପ୍ରତି ବହୁତ ଆୱାରନେସ୍ ଅଛନ୍ତି। ସେଥିପାଇଁ ହିଁ ଗୋଟେ ପରେ ଗୋଟେ ୟୁନିଭର୍ସିଟି, ଆପଣ ଦେଖନ୍ତୁ, ଶ୍ରୀ ଶ୍ରୀ ୟୁନିଭର୍ସିଟି ହଉ, ସୋଆ ୟୁନିଭର୍ସିଟି, ଆମର ସିଭି ରମନ ୟୁନିଭର୍ସିଟି, ସେପଟେ ଆମର ସିୟୁଟିଏମ୍, ଜିଆଇଟି, ଦିନକୁ ଦିନ ଏଗ୍ରିକଲଚର ସେକ୍ଟରକୁ ଅଧିକ ପିଲାମାନେ ଇଣ୍ଟରେଷ୍ଟେଡ ହେଉଛନ୍ତି। ମାନେ ଯେଉଁମାନେ ମେଡିକାଲ କୋଚିଂ ନେଉଛନ୍ତି, ସେମାନେ ମଧ୍ୟ ଏଗ୍ରିକଲଚର, ସେଇ ପିଲାମାନେ, ଟ୍ୟାଲେଣ୍ଟେଡ ପିଲାମାନେ ହିଁ ଏଗ୍ରିକଲଚର ସେକ୍ଟରକୁ ଆସୁଛନ୍ତି। କେବଳ ଏଗ୍ରିକଲଚରକୁ ଗୋଟେ ଫ୍ୟାସନ ନୁହଁ, ପ୍ରଫେସନ ସହିତ ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ଲସ୍ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଯେମିତିକି ଇଣ୍ଡଷ୍ଟ୍ରି ଲାଇନରେ, ଇଣ୍ଡଷ୍ଟ୍ରିଆଲାଇଜେସନରେ ଯେଉଁମାନେ ଏଣ୍ଟରପ୍ରିନରସିପ୍, ପିଲାମାନେ ନିଜ ମଧ୍ୟ ଇନୋଭେଟିଭନେସ୍ କରି, ଯେମିତି ମାନେ green house, poly house plus floriculture, olericulture ଯେଉଁ ସବୁ କରୁଛନ୍ତି, ସେସବୁ ପ୍ରତି ମଧ୍ୟ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କରାଯାଉଛି। ଆମେ ତାଙ୍କୁ ସେଥିପାଇଁ ସେମାନେ ଅଧିକ ସଚେତନତା କରାହେଉଛି ଏବଂ ପିଲାମାନେ ମଧ୍ୟ ନିଜେ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି କି ଆମେ କେବଳ ଜବ୍ ନୁହଁ, ତ ଆମେ ନିଜେ ବି ଏଣ୍ଟରପ୍ରିନରସିପ୍, ନିଜେ ଜଣେ ଏଣ୍ଟରପ୍ରିନରସିପ୍ ହେଇକି ବି ବହୁତ ଫାର୍ମର ମାନଙ୍କୁ, ବହୁତ ଚାଷୀମାନଙ୍କୁ, ବହୁତ ତାଙ୍କ ସମବୟସ୍କ ପିଲାମାନଙ୍କୁ ମଧ୍ୟ ସେମାନେ ଚାକିରି ଯୋଗାଇ ପାରିବେ। ତ ସେଥିପାଇଁ ବର୍ତ୍ତମାନ ବହୁତ ଇଣ୍ଟରେଷ୍ଟେଡ ବର୍ତ୍ତମାନ ବଢ଼ି ସାରିଛି। ସରକାର ବି ତା ପ୍ରତି ବିହିତ ପଦକ୍ଷେପ ନେଉଛନ୍ତି।